ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୁନ୍ଦାଏ ପାଣି ପାଇଁ ନାଳରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରିଥାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତର ବେଣୀଡିହି ଗ୍ରାମରେ। ଏନେଇ ଆମ ମେଟ୍ରୋ ଟିଭି କ୍ୟାମେରା ପହଞ୍ଚିଥିଲା ଏହି ଗ୍ରାମରେ। ତାଙ୍କର ଜଳ କଷ୍ଟର ଦୁଃଖ ବଖାଣିଥିଲେ ଆମ ପ୍ରତିନିଧିଙ୍କ ନିକଟରେ।
ସବୁଥିରେ ଅସୁବିଧା, କୌଣସିଥିରେ ସୁବିଧା ନାହିଁ। ପିଇବା ପାଇଁ ବି ପାଣି ନାହିଁ କି ଗାଧୋଇବା ପାଇଁ ବି ନାହିଁ।
ପିଇବା ପାଇଁ କୋଉଠୁ ପାଣି ନେଉଛ ଏଠୁ?
ଏଇ ଚୁଆରୁ ହିଁ ସବୁବେଳେ।
ଓହୋ, ଗାଁରେ ତମର ନଳକୂପ ନାହିଁ?
ନାହିଁ, ନଳକୂଅ ବି ଯେ ଖରାପ ହେଇକି ଦୁଇଟା ଯାକ ପଡ଼ିଛି। ଏଇଠୁ ସବୁବେଳେ ନେଇକିନା ବର୍ଷା ହେଇଛ ଖରା ହେଇଛ ସବୁବେଳେ ଏଇଠୁ ବ୍ୟବହାର କରୁଛୁ। ଆଉ ପାଣି ତ ଖୋଜିଲେ ନାହିଁ।
ଏହି ସମସ୍ୟା ନେଇ ଆମ ଟିମ୍ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଏହାର ସମାଧାନ ଶୀଘ୍ର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ବେଣୀଡିହି ଗ୍ରାମକୁ କେବେ ଜଳକଷ୍ଟରୁ ମୁକ୍ତ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଝୁମ୍ପୁରା ବ୍ଲକରୁ ତ୍ରିଲୋଚନ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।